ବିଦ୍ୟାଳୟରେବାର୍ଷିକ ଉତ୍ସବ ପାଳିତ ହୋଇଅଛି। ଆରଡ଼ି ଛକ ପ୍ରାଚୀନ ନଗର ସ୍ଥିତ କିଡ୍ଜି ବିଦ୍ୟାଳୟର 13ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଅଛି। ଏଥିରେ ବିଦ୍ୟାଳୟର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶ୍ରୀଯୁକ୍ତ ଅନୁଭବ ଦାସ, ଟେରିଟୋରିଆଲ ମ୍ୟାନେଜର, ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶିକ୍ଷାର ବିକାଶ ବିଷୟରେ ଆଲୋକପାତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଗୁରୁପ୍ରସାଦ ସମରେନ୍ଦ୍ର ତ୍ରିପାଠୀ, ଯିଏକି ଫାଉଣ୍ଡର ଏବଂ ପ୍ରେସିଡେଣ୍ଟ ଅଫ୍ କିଡ୍ସ ଅଲିମ୍ପିଆଡ, ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କର ବିଷୟରେ ବକ୍ତବ୍ୟ ପ୍ରଦାନ କରିବା ସହିତ ବର୍ତ୍ତମାନର ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ପାଇଁ ବରଦାନ ସ୍ୱରୂପ ହେବ, ଶିକ୍ଷା ସମସ୍ତଙ୍କ ପାଇଁ ମଙ୍ଗଳଦାୟକ, ତାହା ସୁନିଶ୍ଚିତ ହେବ, ଏଥିରୁ ଦ୍ୱିମତ ହେବାର ନାହିଁ। ଏହାପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ ସଭାରେ ଶିକ୍ଷୟିତ୍ରୀ ମଧୁସ୍ମିତା ଧଳ ସଭା ପରିଚାଳନା କରିଥିଲେ। ସଭାରେ ଶିକ୍ଷୟିତ୍ରୀ ମମତା ରାୟ ସଭାର ସଫଳତା ବିଷୟରେ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
Myself Sivan, myself Sambita Das, Sivan Das mother. Actually, ଆମେ ତ ଯେବେଠୁ ଜାଣିଲୁଣି ଫଙ୍କସନ୍ ହେଉଛି, ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ତାପରେ ଏତେ କୁନି କୁନି ଛୁଆମାନଙ୍କର ଯେଉଁ ଡାନ୍ସ ପରଫର୍ମାନ୍ସ ବହୁତ ଭଲ ଲାଗୁଛି। ଆଉ ବାକି ସ୍କୁଲରେ ସବୁ ଯେଉଁ ହେଉଛି, ମାନେ ଛୁଆମାନେ ପୁରା ସେଫ୍ ବି ରହୁଛନ୍ତି, ତ ସବୁ ବେଷ୍ଟ ଅଛି, ବହୁତ ମଜା ଆସୁଛି। ତ ଷ୍ଟଡି ପ୍ୟାଟର୍ନଟା ମୋତେ ମୂଳରୁ ବହୁତ ପସନ୍ଦ। ଯେତେବେଳେ ମୋ ପୁଅ ଛୋଟ ବି ହେଇଥିଲା, ମୁଁ ସେବେଠୁ ଚାହୁଁଥିଲି ଯେବେ ପଢ଼େଇବି ତାକୁ କିଡ୍ଜିରେ ପଢ଼େଇବି। ଆଉ ୟାଙ୍କର ଯେମିତି ସବୁ ଆର୍ଟସ ହେଉଛି କି ଗେମ୍ ମେଟେରିଆଲରେ ପଢ଼ଉଛନ୍ତି ଛୁଆଙ୍କୁ, ସେଟା ବହୁତ ବେଷ୍ଟ ଅଛି, ବହୁତ ଭଲ ଅଛି।
ମୁଁ ଜଣେ ଏକ୍ସ ଏୟାର ୱାରିୟର। ଇଣ୍ଡିଆନ୍ ଏୟାରଫୋର୍ସରେ 20 ବର୍ଷ ସର୍ଭିସ୍ କଲା ପରେ 2010ରେ ରିଟାୟାରମେଣ୍ଟ ନେଲି। ନେଲା ପରେ ମୋର ଇଚ୍ଛା ଥିଲା ଯେ ମୋର ହୋମ୍ ଟାଉନ୍ରେ ସମଥିଙ୍ଗ କିଛି, whatever I get from my service pension benefits, ତ ମୁଁ କିଛି ଗୋଟେ କରିବା ପାଇଁ ଇଚ୍ଛା ଥିଲା। ତ ସେଥିରେ ମୁଁ କିଡ଼ଜି, ଯେଉଁଟାକି ଇଣ୍ଡିଆର ଗୋଟେ ଲିଡ଼ିଂ ପ୍ରି ସ୍କୁଲ ବ୍ରାଣ୍ଡ, ତାଙ୍କ ସହିତ ମୁଁ ଟାଇ ଅପ୍ କରିଥିଲି ଏବଂ ଫାର୍ଷ୍ଟ ଫ୍ରାଞ୍ଚାଇଜି ମୁଁ 2011ରେ ସାଇନ୍ ଅପ୍ କରିଥିଲି। ଆଉ 2012 ଏକାଡେମିକ୍ ଇୟର୍ରୁ ଆମର ସ୍କୁଲ ଷ୍ଟାର୍ଟ ହେଇଥିଲା ୱିଥ୍ ଓନ୍ଲି ଫୋର୍ ଷ୍ଟୁଡେଣ୍ଟସ୍। ଚାରିଟା ପିଲାରୁ ଆମେ ଷ୍ଟାର୍ଟ କରିଥିଲୁ। ଆଉ ବର୍ତ୍ତମାନ 2017ରୁ till date, out of 70 Kidzees in Odisha, Kidzee ଭଦ୍ରକର ହାଇଏଷ୍ଟ ଏଭର ଷ୍ଟ୍ରେନ୍ଥ ଅଛି। ଆଉ ଏଇଟା ଆମର 13th annual function, ଆଉ ଆମେ ଏଥର 14th ଇୟର୍ରେ ପଦାର୍ପଣ କଲୁ। ଆଉ ବହୁତ ପିଲା ଏବେ ସୁଦ୍ଧା ପାଠ ମାନେ ପାସ୍ ଆଉଟ୍ ହେଇସାରିଲେଣି। ଏବେ ସେମାନେ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ଯେଉଁମାନେ ଫାର୍ଷ୍ଟ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ। ଆଉ ଛୋଟ ଛୋଟ ପିଲାମାନେ ଆସୁଛନ୍ତି। ଏବେ ପ୍ରେଜେଣ୍ଟଲି ଷ୍ଟ୍ରେନ୍ଥ ଅଛି 170+ ପିଲା। ଆଉ ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍ 2024-25 ବ୍ୟାଚ୍ର। ପିଲାମାନେ, ଗାର୍ଡ଼ିଆନ୍ ମାନେ ସବୁ ଏନ୍ଜୟ କରୁଛନ୍ତି, କିନ୍ତୁ ଟିକେ ପ୍ରିମାଇସେସ୍ କମ୍ ଅଛି। ଆମେ ଆଡ଼ଜଷ୍ଟ କରୁଛୁ, ପ୍ୟାରେଣ୍ଟସ୍ ମାନେ ବି କୋଅପରେଟ୍ କରୁଛନ୍ତି, ପିଲାମାନେ ବି ବହୁତ ମାନେ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି ଆଜି।
ନମସ୍କାର, ମୁଁ ସ୍ୱୟଂପ୍ରଭା ଆର, କିଡଜି ପ୍ରି ସ୍କୁଲ ଭଦ୍ରକର ଫେସିଲିଟେଟର କମ୍ ଟିଚର। ମୁଁ ଏଠାରେ ବିଗତ 7 ବର୍ଷ ଧରି ଟିଚର ଶିକ୍ଷାଦାନ କରିଆସୁଛି। ଆମ ସ୍କୁଲ ସହ ବିଗତ 12 ବର୍ଷ ଧରି ଆମେ ଏଠି ଚଲେଇ ଆସୁଛୁ। ଆଉ ବାର୍ଷିକ ଉତ୍ସବ ଆଜି ଆମର ପାଳନ କରିବାକୁ ଆମେ ଯାଉ ପାଳନ କରୁଛୁ। ଆମର ଆଜି ପିଲାମାନେ, ପ୍ୟାରେଣ୍ଟସ୍ ମାନେ ବି ବହୁତ ଉତ୍ସାହିତ, ଏତେ ଉତ୍ସାହିତ ଯେ ସେମାନେ କରତାଳି ଦେଇ ପିଲାମାନଙ୍କୁ ଅଭିବାଦନ କରୁଛନ୍ତି, ତାଙ୍କୁ ଏନ୍ଜୟ କରିବା ପାଇଁ କହୁଛନ୍ତି ଆଉ ନିଜେ ବି ବହୁତ ଏନ୍ଜୟ କରୁଛନ୍ତି। ଏତେ ଖୁସି ସେମାନେ। ଆମେମାନେ ବି ବହୁତ ଦିନ ପର୍ଯ୍ୟନ୍ତ ପରିଶ୍ରମ କରୁଛୁ ଏଇ ଯେଉଁ ଆମ ବାର୍ଷିକ ଉତ୍ସବକୁ ପାଳନ କରିବା ପାଇଁ, କେମିତି ସକ୍ସେସ୍ ହେବ ସେଇଟା କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।